ପ୍ରକୋଷ୍ଠରେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ, ସେ କାର୍ଯ୍ୟକ୍ରମଟି ବେଶ ସ୍ମରଣୀୟ, ସ୍ପୃହଣୀୟ, କରଣୀୟ, ଅଭିନନ୍ଦନୀୟ ଏବଂ ପ୍ରଶଂସନୀୟ। ଏଇଥିପାଇଁ ଯେ ପିଲାମାନଙ୍କ ପାଇଁ ତାଙ୍କର ଏ ଯେଉଁ ପ୍ରୟାସ, ସେ ପ୍ରୟାସ ପିଲାମାନେ ମୂଳରୁ କଲେ ଭବିଷ୍ୟତରେ ସେମାନେ କେମିତି ଗୋଟେ ଅତି ସୁନ୍ଦର ମଣିଷ ହୋଇପାରିବେ, ତାଙ୍କର ଏକାଗ୍ରତା ମନୋଭାବ ମୂଳରୁ କେମିତି ସୃଷ୍ଟି ହୋଇପାରିବ, ମୋତେ ଲାଗୁଛି ତାହା ହିଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଏବଂ ଆଭିମୁଖ୍ୟ। ଏବଂ ଏ କାର୍ଯ୍ୟକ୍ରମରୁ ଆଉ ଗୋଟେ ମୋତେ ଅନୁମିତ ହେଲା ଯେ ଏମାନେ ଆଉ ଗୋଟେ କାର୍ଯ୍ୟକ୍ରମ, ଆଉ ଗୋଟେ କ୍ଷେତ୍ରରେ ଦୃଷ୍ଟି ଦେଇଛନ୍ତି ଯେ ପିତାମାତା ବା ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ନିଜେ ତାଙ୍କର ପାଞ୍ଚଟି ଅ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ବୋଲି ମୋର ମନେ ହେଲା। ଏବଂ ସେ ପାଞ୍ଚଟି ଅ ହେଲା ଅଧ୍ୟୟନ, ଅନୁଧ୍ୟାନ, ଅନୁଶୀଳନ, ଅନୁସନ୍ଧାନ ଏବଂ ଅନୁସନ୍ଧିତ୍ସା ସହ ସେମାନେ ପିଲାବେଳୁ ଏ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଏକତ୍ରିତ ହେଇଛନ୍ତି, ସଂଶ୍ଳିଷ୍ଟ ହେଇଛନ୍ତି, ନିଜକୁ ସମ୍ପୃକ୍ତ ରଖିଛନ୍ତି, ତାଦ୍ୱାରା ସେମାନେ ମଧ୍ୟ ଶୃଙ୍ଖଳିତ ହେବାର ସମ୍ଭାବନା ବହୁତ ଅଧିକ। ଆଜିର ଯେଉଁ ସମାଜରେ ବିଶୃଙ୍ଖଳିତ ବାତାବରଣ ସବୁଆଡ଼େ ଖେଦି ଯାଇଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପିତାମାତା, ବିଶେଷ କରି ପିଲାମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦିତ, ପୁଲକିତ, ଉତ୍ସାହିତ, କଲ୍ଲୋଳିତ, ଆହ୍ଲାଦିତ କରିବ, ଏଥିରେ ସନ୍ଦେହ ନାହିଁ।
ଭିଜନ ଯେଉଁ କାମ କରୁଛନ୍ତି, ବର୍ତ୍ତମାନର ପିଲାମାନେ ବା ଯୁବପିଢ଼ିମାନଙ୍କ ପାଇଁ ଏଇଟା ବହୁତ ଲାଭଦାୟକ ହେବ। କାରଣ ଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ଯେ ପିଲାମାନଙ୍କର ଯେଉଁ ଗଣିତ ବା ମ୍ୟାଥମେଟିକ୍ସରେ ଯେଉଁ ଭଳିଆ କୁଶଳତା ରହିବା କଥା, ତାଙ୍କର ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ବା ବିନା ଭୁଲରେ ହିସାବ କରିବା କଥା, ସେଗୁଡ଼ାକ ଆସ୍ତେ ଆସ୍ତେ ବହୁତ କମିଯାଉଛି। ଏଇ ଆବାକସ୍ ୟୁଜ୍ କରି ଆଉ ଅନ୍ୟ ପ୍ରକାରର ଯେଉଁ ସେମାନେ ଯେଉଁ ପ୍ରୟୋଗ କରୁଛନ୍ତି, ପିଲାଙ୍କୁ ଶିଖାଉଛନ୍ତି, ସେଥିରେ ପିଲାଙ୍କର ମେଣ୍ଟାଲ ମ୍ୟାଥମେଟିକ୍ସ ଏବିଲିଟି ବହୁତ ବଢ଼ିବ। ତାଦ୍ୱାରା ସେମାନେ ଭବିଷ୍ୟତରେ ଯେଉଁ ଜାଗାକୁ ଯାଆନ୍ତୁ, ସେମାନେ ଇଞ୍ଜିନିୟର ହୁଅନ୍ତୁ କି ସାଇଣ୍ଟିଷ୍ଟ ହୁଅନ୍ତୁ, ଏଥିରେ ଏଇଟା ତାଙ୍କୁ ବହୁତ ସାହାଯ୍ୟ କରିବ। କାରଣ ସବୁବେଳେ ଗୋଟେ ମେସିନ୍ ଉପରେ ଭରସା କରି, କାଲକୁଲେଟର ହଉ, କମ୍ପ୍ୟୁଟର ଭରସା କରି ଆପଣ ସବୁବେଳେ ଡିସିସନ୍ ନେଇପାରିବେନି। ବେଳେବେଳେ ହଠାତ୍ ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ। ଆପଣଙ୍କୁ ଗଣନା କରିବା ଶକ୍ତି ଥିବା ଦରକାର। ମାନସିକ ସ୍ତରରେ ଆପଣ ସବୁ ଜିନିଷକୁ ଚିନ୍ତା କରି, ହିସାବ କରି ଆପଣଙ୍କୁ ଗୋଟେ ଡିସିସନ୍ ଯେଉଁଭଳିଆ ଆସୁଛି, ସେଟା ତାଙ୍କ ପାଇଁ ସମ୍ଭବ ନୁହଁ, ସେ ଭୁଲ ଭାଲ କରିବେ। କିନ୍ତୁ ଏଇଭଳିଆ ଟ୍ରେନିଂ ପାଇଥିଲେ ନିଶ୍ଚୟ କିଛି ଭଲ କରିବେ ବୋଲି ମୋର ଆଶା।
କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କୌଣସି କାରଣବଶତଃ ଆସିପାରିନି, କିନ୍ତୁ ଆଜିର ମୁଖ୍ୟ ଅତିଥି ସମାଜ ଭାବରେ କାହାକୁ ନେଇ ଆପଣ ପୁରସ୍କାର ପ୍ରଦାନ କଲେ, ଡିଟେଲ୍ସ ବିବରଣୀ ଇଣ୍ଟ୍ରୋଡକ୍ସନ୍ ଦେଇ ଷ୍ଟାର୍ଟ।
ମୁଁ ଦିଲୀପ ନାୟକ, ଆମର ଡାଇରେକ୍ଟର ସ୍ମାର୍ଟ୍ ଭିଜନ ଲରନିଙ୍ଗ ସିଷ୍ଟମ୍। ଆଜି ଆମର ସୂର୍ଯ୍ୟବଂଶୀ ସୁରଜ ଯେଉଁ ଏଜୁକେସନ୍ ମିନିଷ୍ଟର ଆସିବାର ଥିଲା, ତା କାର୍ଯ୍ୟ ବ୍ୟସ୍ତତା ଆସିପାରିଲେନି। କିନ୍ତୁ ଆମ ପାଖରେ ଦୁଇ ଜଣ ଜ୍ଞାନୀ ଜ୍ଞାନୀ ଗୁଣୀ ଲୋକ ଥିଲେ, ଫର୍ମର ଭାଇସ୍ ଚାନ୍ସେଲର ଥିଲେ। ଆଉ ଥିଲେ ଇନଷ୍ଟିଚ୍ୟୁଟ୍। ତାଙ୍କୁ ବହୁତ କିଛି ଶିଖିବାକୁ ମିଳିଲା ପିଲାମାନଙ୍କଠୁ, ତାଙ୍କର ଆଡ଼ଭାଇସ୍ ଦେଲେ ଆଉ ସେମାନଙ୍କର ଯେଉଁ ନଲେଜର ଯେଉଁ ଡେପ୍ଥଟା ମୁଁ ଜାଣିପାରିଲି କେତେ କ'ଣ। ପିଲାମାନେ ବହୁତ ଏନ୍ଜୟ ବି କଲେ। ଆଉ ଷ୍ଟାଫ୍ ମାନେ ଥିଲେ, ଡିଗ୍ନିଟାରୀ ଗେଷ୍ଟ ଥିଲେ, ସ୍କୁଲର ପ୍ରିନ୍ସିପାଲ୍ ମାନେ, ସେମାନେ ସମସ୍ତେ ବହୁତ ଏନ୍ଜୟ କଲେ। ଓଭରଅଲ୍ ଆମର ବହୁତ ସକ୍ସେସଫୁଲ୍ ରହିଲା ଆଜିର ପ୍ରୋଗ୍ରାମ୍।
ଏଇଟା ପ୍ରଥମଥର କେତେ ବର୍ଷ ହେଲା କରି ଆସୁଛନ୍ତି ପ୍ରୋଗ୍ରାମ?
ଆମେ ଏଇଟା ଆମର ସ୍ମାର୍ଟ୍ ଭିଜନ ଲରନିଙ୍ଗ ସିଷ୍ଟମ୍ 7 ବର୍ଷ କମ୍ପ୍ଲିଟ୍ କଲା। କିନ୍ତୁ ଆମେ କୋଭିଡ଼ ପାଇଁ ଆମର ଫଙ୍କସନ୍ ତ ହେଇପାରୁନଥିଲା। କୋଭିଡ଼ ପରଠୁ ଆମେ ରେଗୁଲାର।
ଆଜି ଏଟା କେତେତମ ବାର୍ଷିକ ଉତ୍ସବ?
ଏଇଟା 7ତମ ଥିଲା, 7 ବର୍ଷ କମ୍ପ୍ଲିଟ୍।